ନମସ୍କାର, welcome to my Study Point channel. ତ ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛୁ। Director of Secondary Education Odisha Bhubaneswar ତରଫରୁ ଏକ ଗାଇଡ଼ଲାଇନ୍ ବାହାରିଛି, ଯେଉଁଟାକି ଡେଟ୍ ଥିଲା 23/12/2021, ନୋଟିସ୍ ନମ୍ବର 33683। ତ ଏଇ ନୋଟିସ୍ ନମ୍ବରରେ ଏଇ ତାରିଖରେ ଡିକ୍ଲେୟାର ହେଇଥିଲା recruitment to the post of initial appointment teacher in government secondary school of the state of Odisha 2021-22। ତ 2021-22 ପାଇଁ ପୁଣି ଆଉ ଥରେ ହାଇସ୍କୁଲ ଟିଚର ପୋଷ୍ଟିଂର ପ୍ରୋସିଡ଼ିଓର ଦେଇଥିଲା। ଦେଖନ୍ତୁ କ'ଣ ସବୁ ରହିଛି। In pursuance of notification number ଏତେ ଏତେ ଡେଟ୍ ଦିଆଯାଇଛି। ୟା ପୂର୍ବରୁ ମଧ୍ୟ ହେଇଥିଲା 27/10/2000ର ଯେଉଁ ବାହାରିଥିଲା ଗାଇଡ଼ଲାଇନ୍, ତାକୁ ରେଫରେନ୍ସ କରିକି ନୋଟିଫିକେସନ୍ ଅନୁଯାୟୀ 12/11/2013, ଏଇସବୁ ବିଭିନ୍ନ ଗାଇଡ଼ଲାଇନ୍ ପ୍ରକାର ହେଇଥିଲା। 23/12/2021ରେ ଆଉ ଏକ ଗାଇଡ଼ଲାଇନ୍ ଡିକ୍ଲେୟାର କରାହେଇଥିଲା, ଯେଉଁଟାକି Department of School and Mass Education Odisha, Director Secondary Education Odisha invite a online application from interested eligible candidate for recruitment against exit vacancy initial appointment teacher in government secondary school of Odisha. The selection from recruitment will be made through a computer based teaching test, ଯେଉଁଟାକି CBT କୁହାଯାଉଛି। ଆପଣ ଜାଣିଛନ୍ତି CBTର ରିକ୍ରୁଟମେଣ୍ଟ ମଧ୍ୟ ଏଥର 6000 ଟିଚରଙ୍କର ହେଇଯାଇଛି, କଣ୍ଟ୍ରାକ୍ଟ ଟିଚରଙ୍କର। ସେଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ ବର୍ତ୍ତମାନ ସିଲେକ୍ଟ ଟେଷ୍ଟ ହେଉଛି। ନେକ୍ସଟ ଯେଉଁ ସିଲେକ୍ଟ ଟେଷ୍ଟ ବିଷୟରେ ବାହାରିଛି ଦେଖନ୍ତୁ, ସେ କହିଛି how to apply. Candidate are required to apply online through the appropriate link on the website. ତ ଯେଉଁ ୱେବସାଇଟ୍ ଦିଆଯାଇଛି ଆପଣମାନେ ଦେଖିପାରୁଥିବେ, https://dsaodisha.in, ଅର୍ଥାତ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ତରଫରୁ ଏଇସବୁ ଆପଣ ଜାଣିଛନ୍ତି, ଏହାର ଅଫିସିଆଲ ୱେବସାଇଟ୍, ଏଇଟା ଆପଣ ବ୍ୟବହାର କରିବେ। Satisfied that are the eligible to the post as per the advertisement. ସେ କହୁଛନ୍ତି ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାଗଲା ସେ ଅନୁଯାୟୀ ଏଇ ଯେଉଁ ରହିଲା ଆପଣଙ୍କର ୱେବସାଇଟ୍, ୟା ମାଧ୍ୟମରେ ଆପଣ ଆପ୍ଲାଏ କରିବେ। Application through other mode shall not be accepted. ସେ କହୁଛନ୍ତି ଅନଲାଇନ୍ ଛାଡ଼ି ଆଉ କୌଣସି ମୋଡ଼୍ରେ ଆପଣ ଆପ୍ଲାଏ କରିଲେ ତାକୁ ଗ୍ରହଣ କରାଯିବ ନାହିଁ। Schedule of online registration follow, କେମିତି ଅନଲାଇନ୍ ହେବ ସେ ବିଷୟରେ ଦେଖନ୍ତୁ। Commencement of online registration website କହି ଦିଆହେଇଛି, website https://dsaodisha.in। ଏଇଟା ମାଧ୍ୟମରେ କେବେ ନା 3/1/2022 11 AM onwards, ଅର୍ଥାତ୍ 3/1/2022 ଠାରୁ ଆପଣ କ'ଣ କରିପାରିବେ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଏଇ ବୋର୍ଡ଼ର ୱେବସାଇଟ୍ରେ। Last date of online registration, last date କେବେ ଅଛି ନା 31/1/2022 ଭିତରେ ଅପ୍ ଟୁ 6 PM ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 31 ତାରିଖର ସନ୍ଧ୍ୟା 6 ଘଣ୍ଟା ସମୟ ପର୍ଯ୍ୟନ୍ତ ରହିଛି। ଆପଣ 3/1ରୁ ଆରମ୍ଭ ହୋଇ 31, 3/1ର 11 AMରୁ ଆରମ୍ଭ ହୋଇ 31/1ର 6 PMରେ ସରିବ। Tentative schedule of online examination, କେବେ ରହିଛି ଅନଲାଇନ୍ ଏକ୍ଜାମିନେସନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଜାଣନ୍ତୁ। ତାହେଲେ ଆପଣ ଦୁଇଟା କଥାକୁ ମନେ ରଖିବେ। ପ୍ରଥମ 3/1ରୁ ଆରମ୍ଭ ହେବ ଏବଂ ସରିବ କେବେ ଆପଣ 31/1 6 PM ସୁଦ୍ଧା ସରିବ। Tentative schedule of online examination, online ଏକ୍ଜାମିନେସନ୍ଟା ରହିଛି ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ। ତ ଆପଣଙ୍କର ଗାଇଡ଼ଲାଇନ୍ ବର୍ତ୍ତମାନ ପାଇଁ ରହିଛି ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ, ଏଟାକୁ ଆପଣ ଲକ୍ଷ୍ୟ କରନ୍ତୁ। ତା ଭିତରେ ବିଭିନ୍ନ କଥା ରହିଛି, ଯଦି ଓମିକ୍ରନ୍ ବଢ଼ିଲା ଲକଡାଉନ୍ ସଟଡାଉନ୍ ମଧ୍ୟ ହେଇପାରେ। ତେଣୁ ବର୍ତ୍ତମାନ ପାଇଁ ଆପଣ ଭାବି ନିଅନ୍ତୁ ଫାଷ୍ଟ ୱିକ୍ରେ ପରୀକ୍ଷା ହେବ, ସେଇ ଅନୁପାତରେ ଆପଣ ପ୍ରସ୍ତୁତ ହୁଅନ୍ତୁ ଏବଂ ପଢ଼ାପଢ଼ି କରନ୍ତୁ। ତାପରେ ଆଗକୁ ଦେଖିବା ଭ୍ୟାକେନ୍ସି ପୋଜିସନ୍। ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଦେଖିବା। ତ କ'ଣ ରହିଛି vacancy position? Vacancy position post wise total vacancy position in given below. ପ୍ରଥମ ଆର୍ଟ୍ସରେ ରହିଛି କେତେ ପୋଷ୍ଟ? ଆର୍ଟ୍ସ TGT ଆର୍ଟ୍ସରେ ରହିଛି 3308 ପୋଷ୍ଟ। TGT science PCM ରହିଛି 2370। TGT science CBZ ରହିଛି 1544 ପୋଷ୍ଟ।
ହିନ୍ଦୀ ଟିଚର ରହିଛି 1753 ପୋଷ୍ଟ। ସାଂସ୍କ୍ରିଟ ଟିଚର ରହିଛି 1188 ପୋଷ୍ଟ। ତେଲୁଗୁ ଟିଚର, ଯେଉଁଟାକି ଆପଣଙ୍କର ତେଲୁଗୁ ଅଞ୍ଚଳ ଭାଷାଭାଷୀ ଅଞ୍ଚଳ ପାଇଁ, ଯେଉଁଟାକି ଆପଣଙ୍କ ଗଞ୍ଜାମ, ଗଜପତି ବା ସେପଟ ସାଇଡ଼୍ରେ ଯେଉଁ ଟିଚର, ଯେଉଁଗୁଡ଼ା ତେଲୁଗୁ ପ୍ରବଣ ଏରିଆ, ତେଲୁଗୁ ଲୋକମାନେ ଯେଉଁ ଡିଷ୍ଟ୍ରିକ୍ଟ ସହିତ ଲିଙ୍କ ରହିଛନ୍ତି, ସେଇ ଏରିଆରେ ଏଇଟା ପୋଷ୍ଟିଂ ଦିଆଯିବ। କେତେ? 22 Telugu teacher. Physical education teacher ବା PET ଯେଟା କୁହାଯାଉଛି, ଫିଜିକାଲ ଏଜୁକେସନ୍ ଟିଚର 1218। ଏଇ ଥିଲା ଆମର ଭ୍ୟାକେନ୍ସି ପୋଜିସନ୍, ସେଇ ଅନୁପାତରେ ପୋଷ୍ଟିଂ ହେବ। The statement showing details district wise vacancy and number of vacancy available for different reservation category as a appendix A. ଏଇସବୁ ଭ୍ୟାକେନ୍ସି ରହିଛି। ତାପରେ ORB ରୁଲ୍କୁ ଲକ୍ଷ୍ୟ କରି appendix A, the details vacancy reserve PWD category, ଅର୍ଥାৎ PWD ମାନେ ଫିଜିକାଲ CWSN ଯେଉଁଗୁଡ଼ା PWD category of different post of appendix B. The number of vacancy advertised tentative is subject to change. ପରବର୍ତ୍ତୀ ସେ କହୁଛି ନମ୍ବର ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଟେଣ୍ଟେଟିଭ୍ ସବଜେକ୍ଟକୁ ନୋଟ୍ କୁହାହେଇଛି। ଏଇଟା ନୋଟ୍ରେ କୁହାହେଇଛି, ଗୁରୁତ୍ୱପୂର୍ଣ୍ଣ କଥା କୁହାହେଇଛି। Number of vacancy advertise tentative and subject to change. ତ ସେତେବେଳେ ଚେଞ୍ଜ କରାଯାଇପାରେ ORB ରୁଲ୍କୁ ଧରି କେତେ କ'ଣ ପୋଷ୍ଟିଂ ହେବ। ଏବଂ ଏଇସବୁ ରହିଲା ଭ୍ୟାକେନ୍ସି। ଏଇଟା ଆପଣ ଜାଣନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଆଶାୟୀ କ୍ୟାଣ୍ଡିଡେଟ୍ ଥିଲେ ଅଥଚ ଗତ CBT qualify କରିଥିଲେ ବା କରିଥାଇ ମଧ୍ୟ ପାଇନାହାନ୍ତି, କିଛି ଜଣ କରିପାରିନାହାନ୍ତି, ଏଇଭଳି ସବୁ ଥିଲା। ଯେଉଁମାନେ ଭଲ ମାର୍କ ରଖିଛନ୍ତି ଅଥଚ CBTରେ କ୍ୱାଲିଫାଇ କରିନାହାନ୍ତି, ସେମାନେ ଦୟାକରି ଏଇ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଆଉ ଥରେ ପକାଇବାର ସୁଯୋଗ ପାଆନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ ଏବଂ ଚାକିରି କରନ୍ତୁ। 3/1/2022 ଠାରୁ 31/1/2000 ପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି, ଯେଉଁଟାକି board DSC dsodisha.in, ଯେଉଁଟାକି ଆପଣଙ୍କର ବୋର୍ଡ଼ ୱେବସାଇଟ୍ ରହିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର ଲାଷ୍ଟ ଡେଟ୍ 31/1ରେ ସରିବ ଏବଂ ଫାଷ୍ଟ ୱିକ୍, ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣଙ୍କର ରହିଛି ଅନଲାଇନ୍ ଏକ୍ଜାମିନେସନ୍। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଦୟାକରି ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂତନ ଭିଡ଼ିଓ ନେଇ ମୁଁ ଆସିବି ଆପଣଙ୍କ ପାଖକୁ। ରହୁଛି, ନମସ୍କାର।